ଆଉ ଆଇଆଇସି ନିଜେ କହିଲେ, ୱାନ୍ ନାଇଟ୍ ମୋ ସହିତ ସ୍ପେଣ୍ଡ କଲେ ମୁଁ କେସ୍ଟାକୁ ସମାଧାନ କରିଦେବି।
କିଏ କହିଲେ ଏ କଥା?
ଆଇଆଇସି ନିଜେ। ପଦୁ ପ୍ରମୋଦ ବଡ଼ଜେନା, ଡାକ୍ତର ବେହେରା, ରୁଦ୍ର ବେହେରା, ପ୍ରେମାନନ୍ଦ ଚେମି, ଏ ଚାରିଜଣ ଯାକ ପୁରୀରେ ମୋର ଗୋଟେ ଜାଗା ଅଛି ବଡ଼ଦାଣ୍ଡରେ, ସେଠିକି ସେମାନେ ଯାଇଥିଲେ। ମୋତେ ଯାଇଥିଲେ ପଚାରିବା ପାଇଁକା, ଏ ଜାଗାକୁ ତୁ ଆମକୁ 10 ଲକ୍ଷ ଟଙ୍କାରେ ଦେଇଦେ ବୋଲି। ମୁଁ ମନା କଲି। ତାପରେ ବି ବାରମ୍ବାର ବାଟରେ ଘାଟରେ ଗୁଣ୍ଡା ହୁଣ୍ଡା ପଠେଇକି କହିବେ, ଏ ଜାଗାକୁ ତୁ ଆସିବୁନୁ। ମୋ ଲୋକ କାମ କରୁଥିଲା ଅବସ୍ଥାରେ ତାଙ୍କୁ ଯାଇକି ତାଙ୍କ ଘର ଫର ଭାଙ୍ଗି, ରେଡ଼ିମେଡ଼ ଘରକୁ ଭାଙ୍ଗି, ତାଙ୍କୁ ସେଠୁ ବାହାର କରି ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ ଭାଇକି କହିଲେ, ଯଥାଶୀଘ୍ର କାମ ବନ୍ଦ କର, ନହେଲେ ତୁମକୁ ଗୁଳି ମାରିଦେବୁ, ପୁରା ଜୀବନରୁ ଗୁଳି ଫୁଟେଇକି ମାରିଦେବୁ।
କିଏ କହିଲେ କଥା?
ପଦୁ ବଡ଼ଜେନା। ହଁ, କହିଲେ ଜୀବନରୁ ମାରିଦେବୁ, କାମ ତୁ ବନ୍ଦ କର। ଆଉ ଶୁଣ ତ, ସେମାନେ କହିଲା, हमारे मालिक नहीं है, मालिक आएगा तो हम लोग बात करेंगे ना। तुम्हारे मालिक को बोल देना, हम लोग उधर उसको डाल के मिट्टी में हम दोनों भाई उसका रेप बलात्कार उधर करेंगे। अगर उधर वो काम करेगी तो हम दोनों मिलकर उसका बलात्कार करेंगे। ମୋ ଭାଇ ଯେହେତୁ କାମଟି ହେଉଛି, ସେଠିକି ଯିବା ଆସିବା କରୁଛି, ତାକୁ ଜୀବନରୁ ମାରିଦେବା ପାଇଁକା ସାଇଡ଼୍ ଉପରେ କଟୁରୀ ଧରିକି ଲୋକ ଆସିକି ବୁଲୁଛନ୍ତି। କୁହନ୍ତି, ଏଇ କଟୁରୀରେ ତ ମୁଣ୍ଡ ଗଣ୍ଡି ଆମେ ଦିଖଣ୍ଡ କରିକି ଏଠି ପକେଇଦେବୁ। ନାଁ ହେଉଛି ମୋନାଲିସା ନାୟକ, ଭାଇ ନାଁ ହେଉଛି ବାଦଲ ସ୍ୱାଇଁ। ଆମ ଦୁଇ ଜଣଙ୍କ ନାଁରେ 3 ବର୍ଷ ହେଲାଣି ଆମ ଜେଜେମା ବିଦୁଲତା ସ୍ୱାଇଁ ଗୋଟେ ଚନ୍ଦକା ଯୋଗୀ ସାହିରେ ଥିବା ଗୋଟେ ପ୍ଲଟ୍ଟିକୁ ତାଙ୍କ ଭାଗକୁ ସେ ଆମ ଦୁଇ ଜଣଙ୍କ ନାଁକୁ ରେଜିଷ୍ଟ୍ରି କରିଦେଇଛନ୍ତି।
ଭାଇ ଭଉଣୀଙ୍କ ନାଁ?
ହଁ, ଭାଇ ଭଉଣୀଙ୍କ ନାଁରେ ଜାଗା ରେଜିଷ୍ଟ୍ରି ହେଇଛି। ଜାଗା ରେଜିଷ୍ଟର ଆମେ ପାଉତି ମଧ୍ୟ ସେ ଜାଗାର କାଟୁଛୁ, 3 ବର୍ଷ ହେଇଗଲାଣି। ଏବେ ଘର ବାଡ଼ି ପାଇଁକା ବି ଦେଇଛୁ କରିବା ପାଇଁକା। ଏଇ ଦୁର୍ଗା ପୂଜା ଟାଇମ୍ରେ ଆମେ ଗଲୁ ଜାଗା ଟିକେ ସଫା କରିବା ପାଇଁ। ସଫା କରିକି ଏଇ ବର୍ଷ, ଏଇ ଯେଉଁ ଅକ୍ଟୋବର 3 ତାରିଖ ଦିନ ଆମେ ଗଲୁ।
ଏଇ ଚଳିତ ବର୍ଷ?
One month।
3 month, ହଁ, ଅକ୍ଟୋବର 3 ତାରିଖ ଦିନ ଆମେ ଗଲୁ ଜାଗା ସଫା କରିବା ପାଇଁ। ସଫାସଫି କରିକି ଚିହ୍ନ ଦେଇ ଦେଇକି ଆମେ ପଳେଇ ଆସିଲୁ, ଜାଗା ଯାହା ଚିହ୍ନ ଥିଲା। 3 ତାରିଖ ଦିନ ଗଲା, 4 ତାରିଖ ଦିନ ଆଇଆଇସି ଆମକୁ 10ଟା ବେଳେ ଭାଇକି ଫୋନ୍ କରି କହିଲେ, ତୋ ଭଉଣୀକି ନେଇକି ଥାନା ଟିକେ ଜଲ୍ଦି ଆସ। ଭାଇ ଚନ୍ଦକା ଥାନା ଆଇଆଇସି ଆମର ହେଉଛନ୍ତି ପ୍ରଦୀପ ଜେନା ମହାଶୟ। ଫୋନ୍ କରି ଡାକିଲା ପରେ ଆମେ କହିଲୁ, ସାର୍, ଆମେ ବ୍ରତିରେ ଅଛୁ, ନବରାତ୍ରି କରୁଛୁ, କେମିତି ଯିବୁ? ନା, କେମିତି ଯିବ ମାନେ ଚାଲିକି ଆସିବ, ନହେଲେ କ'ଣ PCR ଯାଇକି ତୁମକୁ ଆଣିବ? ଆମେ ଆସିଲୁ। ଆମେ ଆଇଲା ପରେ ଯେଉଁ ବ୍ୟକ୍ତି ଜଣ କେସ୍ କରିଛନ୍ତି ତାଙ୍କୁ ଡାକ। ନା, ସିଏ ପୂଜାରେ ଅଛନ୍ତି, ସିଏ ଆସିପାରିବେନି। ଆମେ କହିଲୁ, ତାଙ୍କୁ ଡାକୁନାହାନ୍ତି। ସେ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରଦୀପ ବଡ଼ଜେନା, ପଦୁ ବାବୁ, ପଦୁ ଭାଇ, ଚନ୍ଦକାର ପଦୁ ଭାଇ।
ପଦୁ ଡନ୍।
ପଦୁ ଡନ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଖୋର୍ଦ୍ଧା ଜିଲ୍ଲାର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି ସେ।
ଫଟୋଟା ଦେଇଦେଲେ।
ହଁ, ଫଟୋଟା ବି ଟିକେ ଦେଖିଦିଅନ୍ତୁ। ହଁ, ସିଏ ଆସିଲେନି। ତାଙ୍କ ବଡ଼ ଭାଇ ପ୍ରମୋଦ ବଡ଼ଜେନା, ସିଏ ସେଠୁ ଆସିକି କହିଲେ, ଇସିରେ ଆମର ବାହାରୁଛି। ଆମେ କହିଲୁ, ଦେଖାନ୍ତୁ। ଆମେ ଆଇଆଇସି କହିଲେ, ତୁମ ଡକୁମେଣ୍ଟ ସବୁ ଦେଖାଅ। ଆମେ ଦେଖେଇ ସାରିଲା ପରେ ଯେତେବେଳେ ଆଇଆଇସି ଦେଖିଦେଲେ, କହିଲେ, ହଁ, ତୁମେ ଯା ଯା, କାମ ଫାମ ବନ୍ଦ କର, କାମ କିଛି କରିପାରିବନି, ତୁମେ ଯା, ତାଙ୍କ ସାଙ୍ଗେ କଥା ହେବ। ସାର୍ଙ୍କ ସହିତ ଡିସ୍କସନ୍ ଭିତରେ ବି ଆମକୁ ପ୍ରମୋଦ ବଡ଼ଜେନା, ଯିଏ ପଦୁ ବଡ଼ଜେନାଙ୍କ ବଡ଼ ଭାଇ, ସିଏ ବି ସେଠି ଧମକା ଚମକା କଲା ଭଳି ଆଇଆଇସିଙ୍କ ଭିତରେ କଲେ। ଆମେ ବାହାରକୁ ଉଠିକି ପଳେଇ ଆସିଲୁ। ଆସିଲା ପରେ ପ୍ରମୋଦ ବଡ଼ଜେନା ଆମକୁ କହିଲେ କି ତୁ କ'ଣ ଯେଉଁ ରେଟ୍ କହିବୁ ଆମେ ତୋତେ ସେଇଆକୁ ଦେଇଦେବୁ। ସେଇଠୁ ବି 4 ମାସ ପୂର୍ବରୁ ମେ ମାସରେ ପ୍ରମୋଦ ବଡ଼ଜେନା, ଡାକ୍ତର ବେହେରା, ରୁଦ୍ର ବେହେରା, ପ୍ରେମାନନ୍ଦ ଚେମି, ଏ ଚାରିଜଣ ଯାକ ପୁରୀରେ ମୋର ଗୋଟେ ଜାଗା ଅଛି ବଡ଼ଦାଣ୍ଡରେ, ସେଠିକି ସେମାନେ ଯାଇଥିଲେ। ମୋତେ ଯାଇଥିଲେ ପଚାରିବା ପାଇଁକା, ଏ ଜାଗାକୁ ତୁ ଆମକୁ 10 ଲକ୍ଷ ଟଙ୍କାରେ ଦେଇଦେ ବୋଲି। ମୁଁ ମନା କଲି। ତାପରେ ବି ବାରମ୍ବାର ବାଟରେ ଘାଟରେ ଗୁଣ୍ଡା ହୁଣ୍ଡା ପଠେଇକି କହିବେ, ଏ ଜାଗାକୁ ତୁ ଆସିବୁନୁ। ଏତକ ସରିଲା। ସରିଲା ପରେ ଏବେ ମୁଁ 5 ଦିନ ହେଲାଣି ମୁଁ ସେ ଜାଗା ଉପରେ boundary wall, boundary, readymade boundary କରିବାକୁ ମୋ କାମ ବି ଆଜି ଅଲରେଡ଼ି ଅଲମୋଷ୍ଟ ଶେଷ। ସକାଳେ ପଦୁ ବଡ଼ଜେନା, ପମା ବଡ଼ଜେନା ଗୁଣ୍ଡା ହୁଣ୍ଡା ଲୋକଙ୍କୁ ଧରି ଯାଇକି ମୋ ଲୋକ କାମ କରୁଥିଲା ଅବସ୍ଥାରେ ତାଙ୍କୁ ଯାଇକି ତାଙ୍କ ଘର ଫର ଭାଙ୍ଗି, ରେଡ଼ିମେଡ଼ ଘରକୁ ଭାଙ୍ଗି, ତାଙ୍କୁ ସେଠୁ ବାହାର କରି ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ ଭାଇକି କହିଲେ, ଯଥାଶୀଘ୍ର କାମ ବନ୍ଦ କର, ନହେଲେ ତୁମକୁ ଗୁଳି ମାରିଦେବୁ, ପୁରା ଜୀବନରୁ ଗୁଳି ଫୁଟେଇକି ମାରିଦେବୁ।
କିଏ କହିଲେ କଥା?
ପଦୁ ବଡ଼ଜେନା। ହଁ, କହିଲେ ଜୀବନରୁ ମାରିଦେବୁ, କାମ ତୁ ବନ୍ଦ କର। ଆଉ ଶୁଣ ତ, ସେମାନେ କହିଲା, हमारे मालिक नहीं है, मालिक आएगा तो हम लोग बात करेंगे ना। तुम्हारे मालिक को बोल देना, हम लोग उधर उसको डाल के मिट्टी में हम दोनों भाई उसका रेप बलात्कार उधर करेंगे। अगर उधर वो काम करेगी तो हम दोनों मिलकर उसका बलात्कार करेंगे। ऐसे करके वो चले गए। हमारे जो काम कर रहे थे वो लोग मुझे बोले। तो उसके बाद उन लोग ସମସ୍ତଙ୍କୁ ଶୁଣି ସାରିଲା ପରେ ମୁଁ ଗଲି ଚନ୍ଦକା ଥାନା ଆଇଆଇସିଙ୍କି ଦେଖା କରିବା ପାଇଁ। ଆଇଆଇସି ନଥିଲେ। ଆଇଆଇସିଙ୍କି ଫୋନ୍ ବି କଲି। ଫୋନ୍ କଲା ପରେ କହିଲେ, ତମେ କ'ଣ ଆଇଛ କେସ୍ ଦେବା ପାଇଁ? ଅଲରେଡ଼ି ପଦୁବାବୁ କେସ୍ କରିଛନ୍ତି। ଆଉ ବାଦଲ, ତୋ ଭଉଣୀ ଲକି, ସିଏ ପଦୁ ବଡ଼ଜେନା ଗୋଡ଼ଟାକୁ ଭାଙ୍ଗି ଦେଇଛି, କାମ ଭାଙ୍ଗି ଦେଇଛି, ଆଉ ତୋ କେସ୍ କିଛି ରହିବନି, କିଛି ନାହିଁ। ଆମେ ବାଧ୍ୟ ହେଇକି ଭାଇ ଭଉଣୀ କେସ୍ଟେ କଲୁ। ଆମେ କହିଲୁ, ସାର୍ ପଠାନ୍ତୁ। ସେଠି ବି ମଧ୍ୟ କଟୁରୀ ଧରିକି, ବାଦଲ ଭିଡ଼ିଓ ଦେଖା, ଭିଡ଼ିଓ ବାହାର କର। କଟୁରୀ ଧରିକି ବି ପଦୁ ବଡ଼ଜେନା ଲୋକଙ୍କୁ ପଠେଇଛି, ଯାହା ସେଠି ଧମକେଇକି ହାଣିବା ପାଇଁକା। ସେ ଲୋକ ବି କଟୁରୀ ଧରିକି ଠିଆ ହେଇଛନ୍ତି। ସେ ଭିଜୁଆଲ୍ ବି ଆମ ପାଖେ ଅଛି। ଆଇଆଇସି କହିଲେ କି ଖାଲି ଏତିକି ତ ଭଉଣୀକି ଟିକେ ହିଣ୍ଟସ୍ ଦେଇଦେବୁ।
ତାକୁ 3 ମାସ ତଳେ କ'ଣ ମୁଁ କହିଥିଲି, ଯଦି ସେ ମୋ କଥାରେ ରାଜି ହେବ, 3 ମାସ ତଳେ କହିଥିଲେ, ଯଦି କଥା ରାଜି ହେଇଯିବ ତାହେଲେ ମୁଁ ସେ ଜାଗା ତା ପାଇଁ ଯାହା ଗୋଟେ ବିଚାର ନ୍ୟାୟ କରିବି। ଆଉ ଆଇଆଇସି ଆମର ଜେନା ସାର୍ କହିଲେ।
କିଏ କହିଲେ କଥା? ଏ ଯୋଉ ରେପ୍ କରିବା କଥା, ଏଇଟା ପୋଲିସ କହିଲେ ନା ସିଏ ଜାଗାକୁ ଯିଏ ଅପୋଜ କରୁଛନ୍ତି?
ଜାଗା ଯିଏ ଅପୋଜ କରୁଛନ୍ତି ସିଏ କହିଲେ। ଆଉ ଆଇଆଇସି ନିଜେ କହିଲେ, ୱାନ୍ ନାଇଟ୍ ମୋ ସହିତ ସ୍ପେଣ୍ଡ କଲେ ମୁଁ କେସ୍ଟାକୁ ସମାଧାନ କରିଦେବି।
କିଏ କହିଲେ ଏ କଥା?
ଆଇଆଇସି ନିଜେ।
ଜେନା ସାର୍ କହିଲେ?
ଜେନା ସାର୍।
ୱାନ୍ ନାଇଟ୍ କ'ଣ?
ସ୍ପେଣ୍ଡ କରିବ ମାନେ କେଉଁ ଟାଇପ୍ର କ'ଣ ସ୍ପେଣ୍ଡ କରିବି? ଶୋଇବି ତ। ଆଉ ୱାନ୍ ନାଇଟ୍ ସ୍ପେଣ୍ଡ ମାନେ କ'ଣ? ରାତିରେ ତ ଶୋଇବି ଯାଇକି ତାଙ୍କ ପାଖରେ। ଆଉ ହଁ, ଡାଇରେକ୍ଟ ତାଙ୍କ ଟେବୁଲ ପାଖରେ ମୋତେ କହିଛନ୍ତି।
ଏଇଟା ଆପଣଙ୍କୁ ଡାଇରେକ୍ଟ ଏ କଥା କହିଲେ? ତ ଆପଣ ତ କ'ଣ ଜବାବ ଦେଲେ?
ମୁଁ ଜବାବ ଦେଲି ଯେତେବେଳେ, ମୁଁ ସାର୍ଙ୍କୁ ସେଠୁ କହିଲି, ମୋତେ ଏ ଟାଇପ୍ର ବିହେଭିଅର୍ ମୋତେ ଭଲ ଲାଗେନି। ମୋ ଜାଗା ପାଇଁ ମୁଁ କେଉଁ ପର୍ଯ୍ୟନ୍ତ ଏସ୍ପି, ଡିସିପି, ଡିଜି, ସିପିଙ୍କ ପାଖକୁ ଯାଇପାରିବି, କିନ୍ତୁ ଏ ଖରାପ କାମ ମୁଁ ତୁମ ସହିତ କରିପାରିବିନି।
ତାଙ୍କର ହାୟର ଲେବୁଲ ପୋଷ୍ଟ କାହା ସହିତ କଣ୍ଟାକ୍ଟ କଲେ କି ବିଚାର କରିଛନ୍ତି?
ଆଜି ସିପି ସାର୍ଙ୍କ ପାଖକୁ ଆସିଥିଲୁ, ଡିସିପି ସାର୍ଙ୍କ ପାଖକୁ ବି ଦେଖା କଲୁ। ଡିସିପି ସାର୍ ଆମ ଆଗରେ ବି ଏସିପିକି ଫୋନ୍ କରିଛନ୍ତି। ଏସିପି ସାର୍ଙ୍କୁ ଫୋନ୍ କଲା ପରେ ଏସିପି ସାର୍ଙ୍କୁ କହିଛନ୍ତି, ଆଇଆଇସି କିଛି ଇଏ କରୁନାହାନ୍ତି, ସେ ଝିଅ ମୋନାଲିସା ବାଦଲର କାମଟାକୁ ଟିକେ ଇଏ କର, ଡକୁମେଣ୍ଟ ସବୁ ଇଏ କରିବା ପାଇଁ ଲାଗୁଛି। ତ ସିପି ସାର୍ ଇଏ କଲା ପାଇଁ ଯଦି ଏପଟେ ବି କିଛି ନ ହେବ, ଡିଜିଙ୍କ ପାଖକୁ ଦେଖା କରିବୁ, ସେପଟେ ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା କରିବାକୁ ଆମେ ଯିବୁ।
ତ କେତେ ମାନସିକ ପରିସ୍ଥିତିରେ?
ବହୁତ ମାନସିକରେ ଆମେ ଗତି କରୁଛୁ। ବାଟରେ ଯିବାକୁ ବି ଡର ମାଡ଼ୁଛି। ଲୋକମାନଙ୍କୁ ଏଠି ଠେଙ୍ଗା, କୁରାଢ଼ି, ମାନେ କୁଜି ଲୋକମାନଙ୍କୁ ସେଠି ପିଲାମାନଙ୍କୁ ବନ୍ଧୁକ, କଟୁରୀ, ଭିଜୁଆଲ ବି ଆମ ପାଖେ ଅଛି, ତାଙ୍କୁ ଦେଇକି କହୁଛନ୍ତି ଜାଗା ଖାଲି ବୁଲ।
ଜାଗା ଆପଣଙ୍କର?
ଆମର।
କିନ୍ତୁ ବାଧ୍ୟ ସେମାନେ କରୁଛନ୍ତି?
ହଁ।
ତ କ'ଣ ପାଇଁ ଏମିତି?
ଚାରିପଟେ ତାଙ୍କ ଜାଗା ଅଛି। ଏ ଫ୍ରଣ୍ଟ ଜାଗାଟା ଯେହେତୁ ଆମେ କିଣି ଦେଇଛୁ, ଗୁଣ୍ଡା ଗର୍ଦି ପୁରା ବଳ ପ୍ରୟୋଗ କରୁଛନ୍ତି ଜାଗା ଖଣ୍ଡକୁ ଆମଠୁ ନେବା ପାଇଁ।
ସେଇଟା ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯଦି ରେଟ୍ ସୁହାଇବନି ଆପଣ ଦେବେ।
ଆମେ ଦବୁନୁ। ଆମେ ଜାଗା ଦବୁ କ'ଣ ପାଇଁକି? ଆମେ ଜାଗାରେ ସେଠି ଘର କରିବୁ। ଆମର ଏତେ ବଡ଼ ପ୍ଲଟ୍ଟା, ଆମେ ତା ଦେହରେ ପଇସା ଖର୍ଚ୍ଚ କରୁଛୁ, ବିକିବୁ କ'ଣ ପାଇଁକି? ଆମେ କ'ଣ ଖାଇବାକୁ ପାଉନୁ, ପିନ୍ଧିବାକୁ ପାଉନୁ, ଆମେ ବିକିବୁ ନା ଗୁଣ୍ଡାଗର୍ଦି କରିବୁ? ଆମ ଜାଗା, ଆମେ ଜାଗାଟି କିଣିଛୁ, ଆମେ ପାଚେରୀ କରିକି, ପାଚେରୀ ସରିଲା ଆମେ ଗେଟ୍ଟେ ଲଗେଇବୁ।
ତାହେଲେ ଆଶା ଅଛି ସିପି, ଡିସିପି ଆପଣଙ୍କୁ ଗୁହାରି?
ହଁ, ଆଶା ଅଛି, ଆଶା ଅଛି। ଯଦି ଦେଖାଯାଉ ତାପରେ କ'ଣ ହେଉଛି। ଆଉ ମୋ ଭାଇ ଯେହେତୁ କାମଟି ହେଉଛି, ସେଠିକି ଯିବା ଆସିବା କରୁଛି, ତାକୁ ଜୀବନରୁ ମାରିଦେବା ପାଇଁକା ସାଇଡ଼୍ ଉପରେ କଟୁରୀ ଧରିକି ଲୋକ ଆସିକି ବୁଲୁଛନ୍ତି। କୁହନ୍ତି, ଏଇ କଟୁରୀରେ ତ ମୁଣ୍ଡ ଗଣ୍ଡି ଆମେ ଦିଖଣ୍ଡ କରିକି ଏଠି ପକେଇଦେବୁ।
ଭାଇ କହୁଛନ୍ତି?
ହଁ।
ତାକୁ ନେଇକି ଆପଣ କିଛି ଏଫଆଇଆର କରିଛନ୍ତି?
ନା, ଆମକୁ ଯେତେବେଳେ ଇଏ କଲେ, ଡକେଇଥିଲେ, ଆମେ ଥାନାରେ ନେଇକି ଚନ୍ଦକା ଥାନା ଆମ ଡକୁମେଣ୍ଟ ସବୁ ଦେଲୁ। ଯେହେତୁ ପ୍ଲଟ୍ ଆମର, ଜାଗା କିଣିଛୁ ଆମେ, ଆମେ ଏଫଆଇଆର୍ କ'ଣ ପାଇଁ ଦେବୁ? କାହାକୁ ଡର ଲାଗୁଛି ନା କାହା ବୋପା ସମ୍ପତ୍ତି ଆମେ ନେଉଛୁ? ଆମେ ହକ୍ କିଣିଛୁ, ଆମ ସମ୍ପତ୍ତି ସିଏ।
ତ ଭାଇଙ୍କ ପ୍ରତି ବିପଦ ଅଛି ବୋଲି ଏଥିପାଇଁ କିଛି ଏଫଆଇଆର?
ନା, ଆଜି ଆମେ ସକାଳେ ଯାଇକି ଦେଇକି ଆଜି ଆସିଛୁ ଆମେ।
ଚନ୍ଦକା ଥାନା?
ଚନ୍ଦକା ଥାନାରେ ଦେଇଛୁ। କେସ୍ ଥୋଇଦେଲେ, କହିଲେ ସେମାନେ ଆଗ ଦେଇଛନ୍ତି, ଆଉ କେସ୍ ଥୋଇଦିଅ, ଦେଖାଯାଉ କ'ଣ ହେଉଛି।
ରେଜିଷ୍ଟ୍ରେସନ ହେଇନି?
ନା, କିଛି ରେଜିଷ୍ଟ୍ରେସନ ହେଲାନି।